ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛନ୍ତି ବରଗଡ଼, ବରଗଡ଼ର ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା। ତାହେଲେ ଚାଲନ୍ତୁ ଆମେ ଦେଖିବା ଏଠି କଂସାସୁର କେମିତି ବୁଲି ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି କଂସ ରାଜା। ଇଏ ହେଉଛି ବରଗଡ଼ର ଭ୍ୟୁ, କେମିତି ସାଜସଜା ହେଇଛି, ବଢ଼ିଆ ହେଇଛି। ମଥୁରା ନଗରୀ ଅଛି, ସବୁ କିଛି ଅଛି।
ହାଏ, ଆସିଛି ଧନୁଯାତ୍ରା, ଆପଣମାନେ ବି ଆସନ୍ତୁ।
ଆପଣମାନେ ଆଜି ଆମେ ଆପଣଙ୍କୁ ଦେଖେଇବୁ ନେଇକରି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା। ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଓପନ୍ ଥିଏଟର, ଯେଉଁଠିକି ଏଇଟା ପ୍ରତ୍ୟେକ ଦିନ ଏଇ ଦରବାରରେ କଂସଙ୍କର ହୁକୁମ ଚାଲେ।
ଆଉ ଲୋକମାନେ ଏଠିକି ଆସନ୍ତି। ଆଉ ସେଇ ଯେତିକି ଦିନ ଏଠି ଯାତ୍ରା ଚାଲେ, ମେଳା ଚାଲେ, ସେତିକି ଦିନ ପର୍ଯ୍ୟନ୍ତ କଂସଙ୍କର ଆଦେଶ ଏ ମଥୁରା ନଗରୀରେ ଚାଲେ। ତାହେଲେ ଚାଲନ୍ତୁ, ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକି ଆପଣମାନଙ୍କୁ ନେଇକି ଦେଖେଇବି। ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟେଜ୍, ଓପନ୍ ଥିଏଟର। ଏଇଠି କଂସ ରାଜା ଆସନ୍ତି ହାତୀରେ ଡେଲି। ଆଉ ଏଇଠି ତାଙ୍କର ସବୁଦିନ ଡ୍ରାମା ଚାଲେ। ପ୍ରତ୍ୟେକ ଦିନ ଲୋକମାନେ ଆସନ୍ତି ଆଉ ଭରପୁର ମଜା ଉଠାନ୍ତି ଆଉ ଏନ୍ଜୟ କରନ୍ତି। ହାତ ହଲେଇ ଦେ, ହାତ ହଲେଇ ଦେ, ହଲେଇ ସାରିଛୁ। ଏଇ ଦେ, ଏ ହାତ ହଲେଇ ଦେ, ସେ ହାତ ହଲେଇ ଦେ, ହାତ ହଲେଇ ଦେ। ହାତି ଗଲା, ଘୋଡ଼ା ଗଲା, ଅଟୋ ଆସୁଛି ପଛରେ। ହଁ, ଏଇ ହେଇଗଲା, ଦେଖିଲୁ ତ? ଯାତ୍ରା ହେଇଗଲା ତ। ଏଇ ସାର୍, ସେ ଫିଲ୍ଡକୁ ଯିବେ କି ଏବେ? ବାବୁ, ବାବୁ, ଏ ଦିବ୍ୟୁ, ଦିବ୍ୟୁ। ହଁ। ବାহ, ଦେଖ, ଅଟୋରେ ଆସୁଛନ୍ତି ରେ, ଘୋଡ଼ା, ହାତୀ, ଅଟୋ। ସେଇଟା ହାତୀ ଆଗରେ ଯାଉଛି। ଆରେ। ତେଣୁକରି ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆସନ୍ତୁ, ଦେଖନ୍ତୁ। I love Bargarh, I love Bargarh. ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ thank you, bye bye.